ଶିକ୍ଷକ ନିଯୁକ୍ତି ଦାବିରେ ଅଭିଭାବକମାନଙ୍କ ବିଦ୍ୟାଳୟ ସମ୍ମୁଖରେ ଧାରଣା। ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ଶହୀଦ ସ୍ମୃତି ସରକାରୀ ଉଚ୍ଚ ବିଦ୍ୟାଳୟ ଇରମରେ ଶିକ୍ଷକ ଅଭାବକୁ ନେଇ ବିଦ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସିଲେ ଅଭିଭାବକ। ସୂଚନା ଅନୁଯାୟୀ, ଉକ୍ତ ଉଚ୍ଚ ବିଦ୍ୟାଳୟରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 463 ଥିବାବେଳେ ପ୍ରଧାନ ଶିକ୍ଷକଙ୍କ ସମେତ ମୋଟ 6 ଜଣ ଶିକ୍ଷକ ଶିକ୍ଷାଦାନ ଦେଉଛନ୍ତି। ଯେଉଁ ବିଦ୍ୟାଳୟ ଅତୀତରେ ଆଖି ଦୃଶ୍ୟ ରେଜଲ୍ଟ କରୁଥିଲେ, ବର୍ତ୍ତମାନ ଶିକ୍ଷକ ନଥିବା କାରଣରୁ ଶିକ୍ଷାବର୍ଷ 2023ରୁ 24ରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଖରାପ ରେଜଲ୍ଟ କରିଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଅଭିଭାବକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଏସ୍ଏମ୍ସି କମିଟିର ସଦସ୍ୟମାନେ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଭାବକମାନେ ସୂଚନା ଦେଇଛନ୍ତି। ଯାହାକୁ ନେଇ ଆଜି ସକାଳ 9ଟା 30ରୁ ଅପରାହ୍ନ 1 ପର୍ଯ୍ୟନ୍ତ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏଥିସହିତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଫାଟକ ବାହାରେ ଆଜିର ଶିକ୍ଷାରୁ ବଞ୍ଚିତ ହୋଇଥିଲେ। ଖବର ପାଇ ବାସୁଦେବପୁର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତପନ କୁମାର ଦ୍ୱିବେଦୀ ଏବଂ ସିଆର୍ସିସି ମାନଙ୍କୁ ନେଇ ଶହୀଦ ସ୍ମୃତି ସରକାରୀ ଉଚ୍ଚ ବିଦ୍ୟାଳୟ ଇରମରେ ପହଞ୍ଚି ସମସ୍ୟାର ସମୀକ୍ଷା କରିବା ସହିତ ଅଭିଭାବକମାନଙ୍କୁ ବୁଝାସୁଝା କରିଥିଲେ। ଇତିମଧ୍ୟରେ ତପନ କୁମାର ଦ୍ୱିବେଦୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ସହିତ ତୁରନ୍ତ 2 ଜଣ ଶିକ୍ଷକ ନିଯୁକ୍ତି ଦିଆଯାଇଥିବା ସୂଚନା ମିଳିଛି। ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଲକ୍ଷ୍ୟ କରି ଅପୂରଣ ଥିବା ଶିକ୍ଷକ ପଦବୀ କେବେ ପୂରଣ ହେଉଛି, ତାହା ଦେଖିବାକୁ ବାକି ରହିଲା।
ମୋ ସ୍କୁଲକୁ ଆସିଲା ବେଳକୁ 9ଟା 15 ସୁଦ୍ଧା ପହଞ୍ଚିଲା ବେଳକୁ ତାଙ୍କର ଗେଟ୍ ତାଲା ପଡ଼ିଛି ଆଉ ଗାର୍ଡ଼ିଆନ୍ କିଛି ବସିଛନ୍ତି। ମୁଁ ପଚାରିଲି ତାଙ୍କୁ କ'ଣ ହେଇଛି ନା, ଆମେ ସ୍କୁଲ ଛାଡ଼ିଦେବୁନି, ଆମର ପିଲାଙ୍କର ପାଠପଢ଼ା ଅବହେଳା ହେଉଛି, ଶିକ୍ଷକ ଅଭାବ ଅଛି ବୋଲି ବନ୍ଦ କରିଛୁ।
କେତେ ପିଲା ଅଛନ୍ତି, କେତେ ଟିଚର ଅଛନ୍ତି?
ଆମର ଷଷ୍ଠରୁ ଦଶମ କ୍ଲାସ୍ ଏଲିମେଣ୍ଟାରୀ ଏବଂ ସେକେଣ୍ଡାରୀ 400, ଏଲିମେଣ୍ଟାରୀ 254 ପିଲା ଆଉ ସେକେଣ୍ଡାରୀ 207 ପିଲା। ଆଉ ଟୋଟାଲ ଷ୍ଟାଫ୍ ଟିଜି ଅଛନ୍ତି 2 ଜଣ, ଆର୍ଟ୍ସ ଇଏ ଆର୍ଟ୍ସର ଜଣେ, ପିସିଏମ୍ର ଜଣେ, ଆଉ ହିନ୍ଦୀ ଜଣେ ଅଛନ୍ତି, ସାଂସ୍କ୍ରିଟ ଜଣେ ଅଛନ୍ତି ଆଉ ପିଟି ଜଣେ ଅଛନ୍ତି, ଆଉ ବାକି ହେଡ଼ମାଷ୍ଟର ଜଣେ। ଆଉ
କେତେଟା ପଦବୀ ଫାଙ୍କା ଅଛି?
ପଦବୀ ଆପଣଙ୍କର ପିସିଏମ୍ର ଫାଙ୍କା ଅଛନ୍ତି ଜଣେ, ସିବିଜେଡ଼ର ନା ପିସିଏମ୍ର ଜଣେ, ସିବିଜେଡ଼ର 2 ଜଣ, ଆର୍ଟ୍ସର 3 ଜଣ, ଆଉ ଟିଆଇ 2 ଜଣ, ଟିଏମ୍ 2 ଜଣ।
ତ ଏଇ ସମ୍ପର୍କରେ ଆପଣ ଜଣେଇଛନ୍ତି?
ଆଜ୍ଞା, ସବୁ ଜଣାହେଇଛି, ଚିଠି ମାଧ୍ୟମରେ ଜଣାହେଇଛି ଏବଂ ଗୁଗଲ୍ ମିଟ୍ରେ ସବୁ ଜଣାହେଇଛି।
କିଛି
ତାର ଲାଭ କିଛି ହେଇନାହିଁ। ପବ୍ଲିକ୍ ତାଙ୍କର ଗାର୍ଡ଼ିଆନ୍ ତାଙ୍କର ପିଲାଙ୍କର ଯେଉଁ ଅବହେଳା, ପାଠପଢ଼ା ହେଇପାରୁନି। ଗୋଟେ ମାଷ୍ଟର କଣ୍ଟିନ୍ୟୁ 3ଟା ପିରିୟଡ଼ ନେଉଛି, ରୁଟିନ୍ ବି ସେମିତି କରାହେଇଛି। 3ଟା ପିରିୟଡ଼ ନେଲା ପରେ ଆଉ ବାଧ୍ୟରେ ଯେତେ ପବ୍ଲିକ୍ ମାନେ ହୁ ହାଲା କ୍ଲାସ୍ ହେଉଛି, ଆଉ ବାଧ୍ୟରେ ସେମାନେ।
ଆମେ ଗୋଟେ ମେସେଜ୍ ପାଇଲୁ ସିଆର୍ସି ମାଧ୍ୟମରେ ଯେ ଏବେ ସେ ଇରମା ହାଇସ୍କୁଲରେ ଏମିତି ପ୍ୟାରେଣ୍ଟସ୍ ମାନେ ଏଜିଟେସନ୍ କରୁଛନ୍ତି, ଗେଟ୍ ଲକ୍ କରୁଛନ୍ତି, ପିଲାମାନେ ଯାଇପାରୁନାହାନ୍ତି ଭିତରକୁ, ସମସ୍ୟା ହେଇଛି। ମୁଁ ତାଙ୍କ ସମସ୍ୟା କ'ଣ ହେଇଛି ବୁଝିବା ପାଇଁ ପ୍ରଥମେ ଆସିଥିଲି। ଦେଖିଲି ସେମାନେ ପିଲା ଅନୁପାତରେ ଶିକ୍ଷକଙ୍କର ଉପସ୍ଥିତ ନଥିବାରୁ ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କର ଅଭିଯୋଗ ପୂରଣ ନଥିବାରୁ ସେ ସେଥିପାଇଁ ଆଜି ଧାରଣାରେ ବସିଛନ୍ତି। କିନ୍ତୁ ମୁଁ ଉପସ୍ଥିତ ଅଧିକାରୀଙ୍କ ସହିତ ଆଲୋଚନା କଲି ଏବଂ ଖୁବ୍ ଶୀଘ୍ର ଆମେ ଶିକ୍ଷକ ବ୍ୟବସ୍ଥା କରୁଛୁ ବୋଲି ପ୍ରତିଶ୍ରୁତି ପାଇଛି ଏବଂ ଅଭିଭାବକମାନଙ୍କୁ ସେ କଥା ମଧ୍ୟ ବୁଝାଉଛି, ସରପଞ୍ଚଙ୍କୁ ମଧ୍ୟ ଡାକିଛି, ସେ ମଧ୍ୟ ଆସୁଛନ୍ତି। ଆଉ ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ଆଜିର ଏଜିଟେସନକୁ ଶେଷ କରିବା ପାଇଁ ଏବଂ ତାଙ୍କର ସମସ୍ୟା ଯାହା ଅଛି ଯେତେ ଶୀଘ୍ର ପାରୁଛୁ ଆମେ 2 ଜଣ ଶିକ୍ଷକ ଆମେ ଖୁବ୍ ନିକଟରେ ଦେବା ପାଇଁ ଚେଷ୍ଟା କରୁଛୁ।
ଆମର ଏଇ ଶହୀଦ ମେମୋରିଆଲ ସ୍କୁଲର ବିଗତ 23-24, 24-25 ମସିହା 2 ବର୍ଷ ହେଲା କଣ୍ଟିନ୍ୟୁ ମାନେ ଟିଚରମାନଙ୍କର ବହୁତ ଅଭାବ। 4 ଜଣ ମାତ୍ର ଟିଚର ଅଛନ୍ତି, ତ ହେଡ଼ମାଷ୍ଟରକୁ ଲଗେଇକି ତ ଆଉ 2 ଜଣ ଅଛନ୍ତି ହିନ୍ଦୀ ଆଉ ପିଟି। ସେମାନଙ୍କ ଏଇ ଅଭାବ ଦ୍ୱାରା ପିଲାମାନଙ୍କର ପାଠପଢ଼ା ହେଇପାରୁନାହିଁ। ପିଲାମାନେ ଏଇ ଯେଉଁ ଆମର ଏଇ ସ୍କୁଲରେ ଶିକ୍ଷକ ନଥିବାରୁ ପିଲାମାନଙ୍କର ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ସେଇଥିପାଇଁ ଆମେ ଏଇ ଅନଶନରେ ବସିଛୁ। ଆମର ଦାବି ଆମର ସବୁ ଉପର ସ୍ତରମାନଙ୍କୁ ଜଣା ହେଇଛି, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ସେଇଥିପାଇଁ ଆମେ ଆଜି ଅନଶନରେ ବସିଛୁ। ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି, ଆମେ ଏଇଠି ଆମର।
ବିଜୟ କୁମାର ପଣ୍ଡା।
କ'ଣ ପାଇଁ ଏଠି ଧାରଣା ବସିଛନ୍ତି?
ଆମେ ଧାରଣା ବସୁଛୁ ଆଜି। ଏଇଟା ହେଉଛି ଆମର ଶହୀଦ ସ୍ମୃତି ଉଚ୍ଚ ହାଇସ୍କୁଲ। ଏ ସ୍କୁଲକୁ ପାଖାପାଖି 5ଟା ପଞ୍ଚାୟତର ଗାର୍ଡ଼ିଆନ୍ ମାନେ ନିର୍ଭର କରୁଛନ୍ତି ଏବଂ ଏ ସ୍କୁଲର ମଧ୍ୟ ଦୀର୍ଘ ଦିନ ଧରି ରେଜଲ୍ଟ ହେଇ ଚାଲିଛି। ଗତ ବର୍ଷକୁ ଛାଡ଼ିଦେଲେ ତା ପୂର୍ବ ବର୍ଷ ମଧ୍ୟ A1 ବହୁତ ପିଲା ପାଇଛନ୍ତି ଏଠି। କିନ୍ତୁ ଗତ ବର୍ଷ ଆମ ଶିକ୍ଷକ ଅଭାବ ଯୋଗୁଁ ଏ ସ୍କୁଲ ଗୋଟେ A1 ମଧ୍ୟ ପାଇପାରିଲା ନାହିଁ। ଏ ସ୍କୁଲର ବର୍ତ୍ତମାନ ଯେତିକି ପିଲା ପଢ଼ୁଛନ୍ତି, ତାଙ୍କ ଗାର୍ଡ଼ିଆନ୍ ମଧ୍ୟ ବହୁତ ମର୍ମାହତ। ତେଣୁ ଏ ସ୍କୁଲର ଶିକ୍ଷକ ନାହିଁ ବୋଲି ଆଜି ଦୀର୍ଘ ଦିନ ଧରିକି ଅଭାବ ଥିଲେ ପରେ ଆମେ କମିଟି ମେମ୍ବରମାନେ 2 ବର୍ଷ ହେଲା ଦୌଡ଼ି ଚାଲିଛୁ, ବିଓଙ୍କ ଡିଓଙ୍କ ପାଖକୁ ସବୁବେଳେ ଦୌଡ଼ି ଚାଲିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଆମ ଶିକ୍ଷକ ଦେଲେ ନାହିଁ। ଏ ସ୍କୁଲ ଜଣେ ଶିକ୍ଷକ ମରିଗଲେ, ତାଙ୍କ ପାଇଁ ମଧ୍ୟ ଗୋଟେ ଟିଚର ଆସିଲେ ନାହିଁ। ଆଉ ଜଣେ ଦିଦିକି ନେଇକି ଆଦର୍ଶରେ ପକାଇଲେ, ତାଙ୍କ ପାଇଁ ମଧ୍ୟ ଟିଚର ଦେଲେ ନାହିଁ। ଆଉ ଗୋଟେ ଦିଦିଙ୍କର ଯେ ତାଙ୍କ ସ୍ୱାମୀ ବାହାରେ ଚାକିରି କରୁଛନ୍ତି, ତାଙ୍କୁ ନେଇଗଲେ, ତାଙ୍କ ପାଇଁ ମଧ୍ୟ ଟିଚର ନାହିଁ। ଏବେ ମଧ୍ୟ ଜଣେ ଶିକ୍ଷକ ଆମର ରିଟାୟାର୍ଡ଼ କରିଗଲେ, ତାଙ୍କର ମଧ୍ୟ ଟିଚର ନାହିଁ। ବର୍ତ୍ତମାନ ଆମ ସ୍କୁଲରେ 463 ପିଲା, କିନ୍ତୁ ଟିଚର ଦେଖିଲା ବେଳକୁ ହେଡ଼ମାଷ୍ଟରଙ୍କୁ ଲଗେଇଲେ 4 ଜଣ। ଚାରି ପାଞ୍ଚଟା କ୍ଲାସ୍କୁ ଚାରିଟା ଟିଚର, ହେଡ଼ମାଷ୍ଟର ଆଣ୍ଡ ଅଫିସିଆଲି କାମ କରୁଛନ୍ତି। ପିଲାମାନେ ପାଠ ଟୋଟାଲ୍ ପଢ଼ି ପାରୁନାହାନ୍ତି। ତେଣୁ ପିଲାମାନେ ଟୋଟାଲ୍ ବେକାର ହେଲେଣି, ଗଣ୍ଡଗୋଳ କରିକି ମୁଣ୍ଡ ଫୁଣ୍ଡ ଫଟାଫଟି କରୁଛନ୍ତି। ଯେଉଁ ପିଅନ ମଧ୍ୟ ଗୋଟେ ନାହିଁ, ଗୋଟିଏ ପିଅନ ବର୍ତ୍ତମାନ ଚଳାଉଛି ସ୍କୁଲ। ତେଣୁ ବର୍ତ୍ତମାନ ଆମ ସ୍କୁଲର ବହୁତ ଅଭାବ ଅଛି। ତେଣୁ ବର୍ତ୍ତମାନ ଆମର ଆବଶ୍ୟକତା ପିଲାମାନଙ୍କ ପାଠ ପଢ଼ିବା ପାଇଁ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ତେଣୁ ଯଦି ସରକାର ଶିକ୍ଷକ ଆମକୁ ନ ଦିଅନ୍ତି, ତାହେଲେ ଆମେ ପୁଣି ମଧ୍ୟ ଏଇ ଧର୍ମଘଟରେ ବସିମୁ, ଏ କଥା ମଧ୍ୟ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।